ତୁମ୍ଭ ରକ୍ଷା କରିବା ଗୋପୀପତି ବାଣୀ।
ହେ ପୀତ ବାସ, ହେ ଜଗଦୀଶ, ମୁଁ ତୁମ୍ଭ ଦାସ, ମତେ କର ତ୍ରାହି ତ୍ରାହି, ହରି କର ତ୍ରାହି ତ୍ରାହି। ଛାଡ଼ିଦେ ଘାତକ ନାରାୟଣ।
ହେ ଜଗଦୀଶ।
ମୋ ନାମ ଗାନ କରି ଅବିଚ୍ଛିନ୍ନ, ଘେନ ଜଣାଣ, ମତେ କର ତ୍ରାହି ତ୍ରାହି, ହରି ହେ କର ତ୍ରାହି ତ୍ରାହି। ରକ୍ଷା କର ନାରାୟଣ, ଛାଡ଼ିଦେ ଘାତକ, ଛାଡ଼ିଦେ ଘାତକ ନାରାୟଣ।
ପ୍ରଭୁ ହେ କର ତ୍ରାହି
ଅଗ୍ନିରେ ପୋଡ଼ି ଯାଉଛି ସଢ଼ି, ରଖ ହେ ହରି, ମତେ କର ତ୍ରାହି ତ୍ରାହି, ହରେ କର ତ୍ରାହି। ଜଳ ତାର ନୃପକେଶର,
ତୁମ୍ଭର କି ଦୋଷ କରିଅଛି? ଛାଡ଼ିଦିଅ, ଛାଡ଼ିଦିଅ ଘାତକ। ରକ୍ଷା କର ନାରାୟଣ।
ଦେଖିବାର ସୁଯୋଗ ନିଅନ୍ତୁ ବନ୍ଧୁଗଣ, ପ୍ରହ୍ଲାଦକୁ କିପରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ପ୍ରହ୍ଲାଦର ଦଣ୍ଡ ଫାଶୀ ଦଣ୍ଡ।
ଶ୍ରୀକୃଷ୍ଣ କରୁଣାକର ଜନହିତ ରାଧାପତି ସୁନ୍ଦର ଶ୍ୟାମ କାମଚିତಂ ପ୍ରସନ୍ନ ବଦନଂ ମୋହନ ବଂଶୀଧରଂ ରକ୍ଷା କର।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରହ୍ଲାଦର ଦଣ୍ଡ ଫାଶୀ ଦଣ୍ଡ, ପ୍ରହ୍ଲାଦର ଦଣ୍ଡ ଫାଶୀ ଦଣ୍ଡ।
ସମସ୍ତେ ମା ମାନେ ଉଳହୁଳି ଦିଅ।
ଦେଖିବାର ସୁଯୋଗ ନିଅନ୍ତୁ ବନ୍ଧୁଗଣ। ଆପଣଙ୍କ ପାଇଁ ନେଇ ଆସିଛୁ ଗଞ୍ଜାମ ଜିଲ୍ଲାରୁ, ଆପଣଙ୍କ ପାଇଁ ନେଇ ଆସିଛୁ ପ୍ରହ୍ଲାଦର ଦଣ୍ଡ ଫାଶୀ ଦଣ୍ଡ। ରକ୍ଷା କର ନାରାୟଣ,
ରକ୍ଷା
ନା ନା, ଛାଡ଼ିଦେ ଘାତକ,
ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କର ନାରାୟଣ। ଆପଣଙ୍କର କୂଳର କଣ୍ଟକ ଆଜିଠାରୁ ଭସ୍ମୀଭୂତ ହୋଇଛି।
ହଁ।
ଏହି ରାଜ୍ୟରୁ ଆଜିଠାରୁ ହରିନାମଟି ଲୋପ ପାଇଛି। ଶାନ୍ତିରେ ନିଶ୍ୱାସ ନେଇ ରାଜ୍ୟକୁ ଶାସନ କରନ୍ତୁ। କୂଳର କଣ୍ଟକ ହଟି ଯାଇଛି ମହାରାଜ।
ଆରେ
ମଣିମା।
ରାକ୍ଷସ ବୀର!
ମହାରାଜ,
ମୁଁ କହିବା ପ୍ରକାରେ ତାହେଲେ ମୋ କାମଟା
ଅଗ୍ନି ମଧ୍ୟରେ ସଂଯୋଗ କଲି, ହେଲେ ମୋ ରାକ୍ଷସ ଲେଖା ଦେବୀ ଭସ୍ମୀଭୂତ ହୋଇ ପ୍ରହ୍ଲାଦର ପ୍ରାଣ ବିନାଶ ହୋଇଲା ନାହିଁ।
ତେବେ?
ତାପରେ ଭାବିଲି ଆପଣଙ୍କର ଏହି ଶୂଳି ଦଣ୍ଡରେ ଦଣ୍ଡିତ କରି ଫାଶୀ ଦଣ୍ଡରେ ଲଟକାଇ ଦେଇଛି। ପ୍ରହ୍ଲାଦର ଆଉ ତିଳେ ମାତ୍ର ଜୀବନ ନାହିଁ। ଦେଖନ୍ତୁ ମଣିମା ସ୍ୱଚକ୍ଷୁରେ।
ତାହେଲେ ରାକ୍ଷସ ବୀର, ପ୍ରହ୍ଲାଦକୁ ଶୂଳି ଦଣ୍ଡରେ ଦଣ୍ଡିତ କରାଇ ଏହାର ପ୍ରାଣକୁ ବିନାଶ କରିଛ।
ହଁ, ଏହି ମୁର୍ଦାରଟାକୁ ଆପଣଙ୍କ ସମ୍ମୁଖକୁ ଆଣିଛୁ ଦର୍ଶନ ଦେବା ପାଇଁ। ମଣିମା, ୟାକୁ ନେଇ ଫିଙ୍ଗି ଦେବୁ ଶ୍ମଶାନ ଘାଟ ମଧ୍ୟରେ। ଶ୍ୱାନ ଶୃଗାଳ ମାନେ ଏହାର ମାଂସକୁ ଭକ୍ଷଣ କରି ଅତି ଆନନ୍ଦରେ ତୃପ୍ତିଦାୟକ ହେବେ।
ଅବଶ୍ୟ।
ମଣିମା,
ତାହେଲେ ରାକ୍ଷସ ବୀର, ଏ ପ୍ରହ୍ଲାଦର ପିଣ୍ଡରେ ପ୍ରାଣ ନାହିଁ,
ମଣିମା, ତିଳେ ମାତ୍ର ଜୀବନ ନାହିଁ। ୟାକୁ ପ୍ରାଣରେ ଭସ୍ମୀଭୂତ କରିଛି ଏ ଘାତକ। ଆରେ ମାଲମାଣ୍ଡ,
ବେଶ, ତୁ ଠିକ କରିଛୁ ରାକ୍ଷସ।
ହଁ,
ଏ ମୋର ମୁରାରୀ କଟକ ମଧ୍ୟରୁ ଆଦି ତୁ ହରିନାମକୁ ଲୋପ କରିପାରିଛୁ।
ଶିବ ଭକ୍ତ ରାଜ୍ୟରେ ଶୁଭୁଥିଲା ହରିଙ୍କର ନାମ,
ନିଶ୍ଚୟ।
ତେଣୁ କରି ଏହି ରାଜ୍ୟରୁ ହଟାଇ ଦେଇଛି ହରିଙ୍କର ଶବ୍ଦ। ଶୁଭିବ ଖାଲି ନମଃ ଶିବାୟ।
ବେଶ, ଠିକ କରିଛୁ। ତାହେଲେ ଏବେ ମୁଁ ତୋତେ ବହୁମତି ପ୍ରଦାନ କରିବି।
ହଁ, ୟାକୁ ନେଇ ଶ୍ମଶାନ ଘାଟରେ ନିକ୍ଷେପ କରିବାକୁ ହେବ ମଣିମା।
ହଁ।
ହେଲେ ତାହା ପୂର୍ବରୁ ମାତାଙ୍କୁ ଜଣେଇ ଦିଅନ୍ତୁ, କିଛି ସମୟ ପୁତ୍ରର ଏହି କୋମଳ ମୁଖଟାକୁ ଦର୍ଶନ କରିବେ।
ପ୍ରାଣ ବାନ୍ଧବୀ, ଆରେ ମୁଁ ସେ ପ୍ରହ୍ଲାଦକୁ ଅନେକ ପ୍ରକାର ବୁଝାଇ ସୁଝାଇ କହିଲେ ସୁଦ୍ଧା ମୋର କଥାକୁ ଅମାନ୍ୟ କରି ଦୁର୍ଲକ୍ଷ ଚିତ୍ତରେ ମୋର ସମ୍ମୁଖରେ ହରି ଗାନ କରୁଥିଲା।
ରାଜା,
ଏଣୁକରି ଏ ଯୋ ରାକ୍ଷସ ବୀରଙ୍କୁ ଡକାଇ ୟାକୁ ମୁଁ ଏବେ ଶୂଳି ଦଣ୍ଡରେ ଦଣ୍ଡିତ କରାଇ ୟାର ପ୍ରାଣକୁ ଏବଂ ବିନାଶ କରିଛି ରାଣୀ।
ପ୍ରୀତି ବଛଳ, ମୋ
ଦେଖ, ଏ ପ୍ରହ୍ଲାଦର ପିଣ୍ଡରେ ପ୍ରାଣ ନାହିଁ।
ତିଳେ ମାତ୍ର ନାହିଁ।
ଦେଖନ୍ତୁ,
ଅଜ୍ଞାନ ପ୍ରହ୍ଲାଦକୁ ଏ କିପରି ଦଣ୍ଡ ଦେଲ ରାଜା?
ଅବଶ୍ୟ। ଆରେ ମୋ କଥାକୁ ଅମାନ୍ୟ କରି ମୋ ସମ୍ମୁଖରେ ବାରମ୍ବାର ହରିଗାନ କରୁଥିଲା, ଏବେ ଆଉ ତାର ପିଣ୍ଡରେ ପ୍ରାଣ ନାହିଁ ରାଣୀ।
ହେଲେ
ଦେଖନ୍ତୁ
ପ୍ରହ୍ଲାଦ।
ମାର କୋଳରୁ ପୁଅ ଚାଲିଗଲା, ମାର କୋଳରୁ ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା। ମାର କୋଳରୁ ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ପୁଛିଲା। ପ୍ରଳୟ ଗ୍ରସିଲା, ନିଆଁ ବରସିଲା, ନଳ କମ୍ପିଲା, ଭୂତଳ କମ୍ପିଲା, ତୋର ଯୁଗେ ଡାକେ ତ୍ରାହି ତ୍ରାହି। କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ।
ନା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ।